ଜୀବନ ଯୁଦ୍ଧରେ ହାରିଗଲେ ଅଙ୍ଗନବାଡ଼ି ଦିଦି, ଜଳୁଛି ଜୁଇ, କାନ୍ଦୁଛି ସାରା ଗାଁ। ଜୀବନ ଯୁଦ୍ଧରେ ଆଜି ହାରିଯାଇଛନ୍ତି ଅଙ୍ଗନବାଡ଼ି ଦିଦି, ହାହାକାରରେ ସାରା ଗାଁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରାଜପୁର ଗାଁରେ ଅଙ୍ଗନବାଡ଼ି ଦିଦିଙ୍କ ଅକାଳ ମୃତ୍ୟୁ ସାରା ଗାଁରେ ଶୋକର ଛାୟା ଖେଳେଇ ଦେଇଛି। ସାରା ଗାଁ ଏବେ ଅଙ୍ଗନବାଡ଼ି ଦିଦିଙ୍କୁ ଝୁରୁଛି। ଯେଉଁ ଦିଦି ଦିନେ ଛୋଟ ଛୋଟ ପିଲାଙ୍କୁ ହାତ ଧରି ପାଠ ପଢ଼ାଉଥିଲେ, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼େଇବାକୁ ଯାଇ ଆଉ ଫେରିନଥିଲେ। ପ୍ରଜ୍ଞା ପରମିତା ଦାସ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ବସି କୁନି କୁନି ପିଲାମାନଙ୍କୁ ହାତ ଧରି ପାଠ ପଢ଼ାଉଥିଲେ, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଜୀବନ ହାରିଥିଲେ। ଘରକୁ ଆସିବାକୁ ଡେରି ହେବାରୁ ତାଙ୍କୁ ଖୋଜିବା ପାଇଁ ଯିବାବେଳେ ତାଙ୍କୁ ମୃତ୍ୟୁ ଅବସ୍ଥାରେ ଝୁଲୁଥିବା ଦେଖିବାକୁ ମିଳିଥିଲା ସେ ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ସେ ଚାଲିଯିବା ପରେ ଗାଁ ଲୋକଙ୍କଠାରୁ ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ପ୍ରଜ୍ଞା ଗାଁର ବୋହୂ ନୁହଁ, ଝିଅ ଥିଲେ। ଗାଁ ଲୋକଙ୍କ ପ୍ରତି ବ୍ୟବହାର ଏତେ ସୁନ୍ଦର ଥିଲା ଯେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ଶରୀର ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ଗାଁ ସାରା ହାହାକାର ପଡ଼ିଯାଇଥିଲା। ହେଲେ ସେ ଏତେ ବଡ଼ କାମ କ'ଣ ପାଇଁ କଲେ, ଏବେ ଭାବୁଛନ୍ତି ସାରା ଗ୍ରାମବାସୀ। ଅଙ୍ଗନବାଡ଼ି ଦିଦି ପ୍ରଜ୍ଞା ପରମିତା ଏମିତି ଭାବେ ଜୀବନ ହାରିଦେବା ପରେ ଏବେ ଝୁରି ହେଉଛି ସାରା ଗାଁ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ସେ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଲେ ଆଉ ସବୁଦିନ ପାଇଁ ଏକ ଅଫେରା ରାଜ୍ୟକୁ ଚାଲିଗଲେ। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.